News, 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 News.
Nayapalli police station. ଆପଣ କହିବେ, ତମେ ଭଲ ମଣିଷ ଦେଖିବାକୁ କହିକି ଚୋର ପୁଲିସ ଖେଳ ଦେଖିବାକୁ ନେଇକି ଆଇଲ କି? ରୁହନ୍ତୁ, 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 ରୁହନ୍ତୁ। ଇଏ ଜଣେ କିଏ ଆଇଲେ କି? ଆମ ସାମ୍ବାଦିକ ଭାଇମାନେ କ'ଣ ସବୁ ତାଙ୍କୁ ଘେରିଗଲେଣି। ହେଇ, ଏପଟୁ ଜଣେ ହାତ ଧରି ଟାଣିଲେଣି, ସେପଟୁ ଆଉ ଜଣେ ହାତ ବଢ଼େଇଲେଣି, ଜଣେ ପୁଲିସ ବାବୁ ବି ହାତ ମିଳେଇଲେଣି। କଥାଟା କିଛି ବୁଝା ପଇଲେ ନାହିଁ। କିଏ ଜଣେ କହିଲେଣି, ପୁଲିସ ତମକୁ ରିୱାର୍ଡ ଦବ।
ପୋଲିସ କହୁଛି ତମକୁ ପୁରସ୍କାର ଦିଆଯିବ।
ଆଲୋ ଆଲୋ, ସେଇ ଲାଗି ଆମ ସାମ୍ବାଦିକ ଭାଇମାନେ ଏମିତି ଘେରି ପକେଇଛନ୍ତି। ଆଉ ରିୱାର୍ଡ କ'ଣ ପାଇଁ ଟିକେ କାନେଇଲେ।
ସକାଳୁ ଡ୍ୟୁଟି ଯିବା ଟାଇମ୍ରେ ଦେଖିଲି ତ ଭ୍ୟାନିଟିଟା ପଡ଼ିଥିଲା।
ଭଲ କାମ କ'ଣ କରିଛନ୍ତି ଜାଣିଛନ୍ତି? ଇଏ ସକାଳୁ ସକାଳୁ ଏ ଭାଇ ଆମର କାମକୁ ଯାଉଥିବା ବେଳେ ରାସ୍ତାରେ ଗୋଟେ ଭ୍ୟାନିଟି ବ୍ୟାଗ୍ ପଡ଼ିଥିଲା। ଦେଖିଲେ ତାକୁ, ଯେଉଁଥିରେ ପାଖାପାଖି 2.5 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ଆଉ 50,000 ଟଙ୍କା ଥିଲା ଆଜ୍ଞା। ସେ ପର୍ସକୁ ସେ ଧରିଲା ପରେ ଆଉ ଜଣେ ବାଟରେ ଯାଉଥିବା ଲୋକ ଆସି ତାଙ୍କର ବୋଲି କହିଲେ। ଇଏ କହିଲେ, ବିନା ପ୍ରମାଣରେ ଦେବି ନାହିଁ ପର୍ସ। ବରଂ ନିଜେ ପର୍ସର ପ୍ରକୃତ ମାଲିକକୁ ଫୋନ୍ କରିକି ଫେରେଇଲେ। ବାସ୍, ତାପରେ ଇଏ ପାଲଟି ଯାଇଥିଲେ ଅନ୍ୟମାନଙ୍କ ପାଇଁ ଜଣେ ଭଲ ମଣିଷ, ଦ ରିଅଲ ହିରୋ। ସାଦା ସିଧା ଜୀବନକୁ ଦେଖନ୍ତୁ ଆଜ୍ଞା। ବେଶଭୂଷାରୁ ଥିଲା ବାଲା ଲୋକ ଭଳିଆ ତ ଲାଗୁନାହାନ୍ତି। ପଇସା ନଥାଉ, ଏଡ଼େ ବଡ଼ ମନ, ଏଡ଼େ ବଡ଼ ହୃଦୟ ପରା। ଆରେ, ପ୍ରକୃତରେ ଧନରେ ଗରିବ ହେଇପାରନ୍ତି, ମନରେ ଇଏ ୟାଙ୍କଠୁ ବଡ଼ ଧନୀ କେହି ନାହାନ୍ତି। ହାତ ପାଖରେ ଏତେ ଟଙ୍କା ସୁନା ପାଇକି ନିଜ ମାନବିକତାକୁ ଯିଏ ହରେଇ ନାହିଁ, ସେ ଧନୀ ନୁହେଁ ଆଉ କ'ଣ? ଚାହିଁଥିଲେ ହୁଏତ ପର୍ସଟା ନିଜେ ରଖିଦେଇ ପାରିଥାନ୍ତେ, କିଏ ଦେଖୁଛି? ଏ ଦୁନିଆରେ କିଛି ଭଲ ଲୋକ ଅଛନ୍ତି ଭାଇ, ଯେଉଁମାନଙ୍କ ପାଇଁ ସମାଜ ଚାଲିଛି, ସଂସାର ଚାଲିଛି। ଇଏ ମ୍ୟାଡ଼ାମଙ୍କଠୁ ଶୁଣିବା କଥା, କ'ଣ କଥା। ଇଏ ତାଙ୍କରି ପର୍ସ ଆଜ୍ଞା, ସେ ଫେରିକି ପାଇଛନ୍ତି।
ଧନ୍ୟବାଦ ଭଗବାନଙ୍କୁ ବି ଆଉ ସେ ଲୋକକୁ ବି, ସେ ହୁଏତ ଭଗବାନ।
ଶୁଣିଲେ ଆଜ୍ଞା, ମ୍ୟାଡ଼ାମଙ୍କ ପାଇଁ ଇଏ ଭଗବାନଙ୍କର ରୂପ। ଅଛନ୍ତି, ଅଛନ୍ତି ଓ ଭାଇନା, ଭଲ ମଣିଷ ଅଛନ୍ତି। ବନ୍ଧୁ, ଏଠି ଚାଲିଛି ସେବା, ମାଧବ ସେବା। ଆଉ ଏ ସେବା ଯୋଗାଉଛନ୍ତି ଏ ଭାଇ। ଇଏ ହେଉଛି ସମ୍ବଲପୁର ସଦର ହସ୍ପିଟାଲର ପରିସର। ବନ୍ଧୁ, ଗତ କିଛି ଦିନ ହେଲାଣି ଏଠି ସହରରେ ଦୂଷିତ ପାଣି ଯୋଗୁଁ ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଆଉ ସେଥିପାଇଁ ଜଣ୍ଡିସ୍ ରୋଗୀଙ୍କୁ ଫୁଟା ପାଣି ଯୋଗାଇ ଦେବାକୁ ଏ ଭାଇ ଅଣ୍ଟା ଭିଡ଼ିଛନ୍ତି। କାରଣ ସେ ବୁଝି ଯାଇଛନ୍ତି ଆଜ୍ଞା, ଔଷଧ ଖାଇବା ସିନା କିଣିବାକୁ ମିଳିଯିବ, ଫୁଟା ପାଣି କିଏ ଦେବ, ଯୋଉଟା ଜଣ୍ଡିସ୍ ରୋଗୀଙ୍କ ପାଇଁ ନିହାତି ଦରକାର। ତେଣୁ ସିଏ ମାଗଣାରେ ରୋଗୀଙ୍କର ସେଇ ଆବଶ୍ୟକତାକୁ ପୂରଣ କରୁଛନ୍ତି। କି ଦିନ କି ରାତି ଆଜ୍ଞା, ମାଗଣାରେ ରୋଗୀଙ୍କୁ ଫୁଟା ପାଣି ଯୋଗାଇ ଦେଉଛନ୍ତି। ଦେଖନ୍ତୁ ଆଜ୍ଞା, ଚୁଲି ଜଳୁଛି, ପାଣି ଫୁଟୁଛି, ବ୍ୟାନର ଲାଗିଛି। ଲକ୍ଷ୍ୟ କରନ୍ତୁ ବନ୍ଧୁ, କେତେ ଲୋକ ଏଠି ସେଇ ଫୁଟା ପାଣି ଟିକକ ପାଇଁ ଠିଆ ହେଇଛନ୍ତି। ଏ ଭାଇ ସମସ୍ତଙ୍କୁ ଜଣ ଜଣ କରି ବୋତଲରେ ପାଣି ପୁରେଇ ଦେଉଛନ୍ତି ବିନା ମୂଲ୍ୟରେ। ନୋଟିଟ୍। ଦେଖନ୍ତୁ ଆଜ୍ଞା, ତାଙ୍କ ସେବାର ଫଳ, କେତେ ଲୋକ ତାଙ୍କ ସେବାରୁ ଉପକୃତ ହେଉଛନ୍ତି। ଇଏ କ'ଣ କହୁଛନ୍ତି ଶୁଣନ୍ତୁ।
ରାତିରେ ଅଫିସରୁ ଫେରିକି ପେପର ପଢ଼ୁଥିଲି। ତାପରେ ଦେଖିଲି ଯେ ଫୁଟା ପାଣି ପାଇଁ ବହୁତ ରିକ୍ୱାରମେଣ୍ଟ, ମାନେ ବହୁତ ନିଡି ଅଛି ଫୁଟା ପାଣି ହସ୍ପିଟାଲରେ। ତ ତାପରଦିନ ସକାଳୁ ଗାଧେଇକି ଅଫିସ ଯିବି କ'ଣ, ଡାଇରେକ୍ଟ ସିଡିଏମ୍ଙ୍କ ପାଖକୁ ଆସିଲି ପୁରା। ହଁ, ତାପରେ ଏଠୁ ଆରମ୍ଭ ହେଲା।
ଭାବନ୍ତୁ ଆଜ୍ଞା, ଆମ ଭିତରୁ କେତେ ଲୋକ ଏମିତି ଅନ୍ୟମାନଙ୍କ କଥା ଭାବୁଛନ୍ତି? ତେଣୁ ଯିଏ ଭାବୁଛନ୍ତି ସିଏ ଭଲ ମଣିଷ। ପୁଣି କହିବୁ, ରିଅଲ ହିରୋ। ସଲାମ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଆପଣଙ୍କୁ ଆଜ୍ଞା। ଯିବା କୁଆଡ଼େ? ଏବେ ପା ଅସଲ ସେବା ଆରମ୍ଭ ହେବ। ଏଇ ଦେଖନ୍ତୁ, ହଁ, କେତେ ପାରା ଚାଲି ଆଇଲେ ଦେଖିଲେ। ଲଞ୍ଚ ଟାଇମ୍ ହେଲା ପା। ଆକୁ ହିଁ କହନ୍ତି ସେବା। ଏ ସେବା ବନ୍ଧୁ ଦିନ ଅଧକର ନୁହଁ, ସବୁଦିନିଆ। ଏମିତି ସେବା ଯୋଗାଉଥିବା ଏ ମହାଶୟ ହେଉଛନ୍ତି ଜଣେ ସାଧାରଣ ଦୋକାନୀ ଆଜ୍ଞା। ପ୍ରତ୍ୟେକ ଦିନ ହାତରେ ଗହମ ଡାଲା ଧରିକି ଭାଇ ଛିଡ଼ା ହେବେ ଠିକ୍ ଦିନ ଗୋଟେ ବେଳେ। ତାପରେ ତ ଆସର ଚାଲିଲା ଆଉ କ'ଣ। ବନ୍ଧୁ, ଆମ ଲୋକ ଏଠି କେମିତି ଖାଲି ଆମେ ନିଜେ ଖାଇବୁ, ଆମ ଛୁଆ କେମିତି ଖାଇବେ, ସେଇଆ ଭାବନ୍ତି। ହେଲେ କିଛି ଲୋକ ଅଛନ୍ତି ଏମିତିଆ ଲୋକ, ଯେ ବିନା ସ୍ୱାର୍ଥରେ ପଶୁ ପକ୍ଷୀଙ୍କ ପ୍ରତି ଉଦାରତା ଦେଖାଉଛନ୍ତି, ତାଙ୍କ ପେଟ ବୁଝୁଛନ୍ତି। ଇଏ ଦାୟିତ୍ୱ ନୁହଁ କି ଆମର? ହେଁ, ଦାୟିତ୍ୱ କଥା ଯେତେବେଳେ ହେଲେ ଆଜ୍ଞା, କର୍ତ୍ତବ୍ୟ କଥା ବି ଦେଖିବା। ଭଲ ମଣିଷ ହେବାକୁ ହେଲେ ନିଜ କର୍ତ୍ତବ୍ୟ ତୁଲେଇବାକୁ ପଡ଼ିବ। ଏମିତି କିଛି କର୍ତ୍ତବ୍ୟ ଯେଉଁଥିରେ ଆମେ ଅନ୍ୟମାନଙ୍କୁ ଖୁସି ଦେବା। ଆପଣ ପଚାରିବେ, କିଏ ଏବେ ଖୁସି ଦେଲେ, କାହା କଥା କହୁଛ? ଇଏ ପିଲା ଦେଉଛନ୍ତି ଦେଖନ୍ତୁ। କହି ରଖୁ ବନ୍ଧୁ, ଆଜିକାଲି ପିଲାମାନେ ଯେଉଁଠି ନୂଆବର୍ଷ ନାଚି ଗାଇକି ଡିସ୍କୋ କ୍ଲବ୍ ଯାଇକି ପାର୍ଟି କରିକି ସେଲିବ୍ରେସନ୍ କରୁଛନ୍ତି, ଏମିତିଆ କିଛି ପିଲା ବି ଅଛନ୍ତି ଯେଉଁମାନେ ନୂଆବର୍ଷକୁ ନିଆରା କରିବା ପାଇଁ ନିଜ ଗାଁର ଗରିବ ବୟସ୍କ ବୁଢ଼ା ବୁଢ଼ୀମାନଙ୍କୁ ନେଇକି ପୁରୀ ଯାଇଛନ୍ତି ବୁଲେଇବାକୁ। ଏ ଦୃଶ୍ୟ ଦେଖନ୍ତୁ, କେତେ ବୁଢ଼ା ବୁଢ଼ୀ ମଉସା ମାଉସୀ ସବୁ ମିଶିକି ବସ୍ରେ ଆଇଛନ୍ତି, ସମୁଦ୍ର କୂଳରେ ହସ ଖୁସିରେ ବୁଲୁଛନ୍ତି। ହଁ, ଆଉ ଏମିତିଆ କାମ କରୁଥିବା ପିଲାମାନେ ହେଲେ ପଟ୍ଟାମୁଣ୍ଡେଇ ବାଲିପାଟଣା ଗାଁର କିଛି ୟଙ୍ଗ ପିଲା, ଯୁବକ, ଯେଉଁମାନଙ୍କ ପାଖେ ପଇସା ନାହିଁ ଆଜ୍ଞା, ପିକନିକ୍ ଯେଉଁମାନଙ୍କ ପାଇଁ ସ୍ୱପ୍ନ, ସେଇମାନଙ୍କୁ ଏ ପିଲାମାନେ ନୂଆ ବର୍ଷରେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ବସ୍ ଭଡ଼ା କରିକି ପୁରୀ ବୁଲେଇ ଆଣିଛନ୍ତି। ଇଏ ଖୁସିର କଥା ନୁହଁ? ଆଉ ଦେଖିଲେ ଖୁସି ଲାଗିବ। ବନ୍ଧୁ, କିଏ ଜଣେ ଠିକ୍ କହିଛନ୍ତି, ମନେ ନାହିଁ ନା, କିନ୍ତୁ ସେ କହିଥିଲେ ଯେ ଆମେ କ'ଣ ପାଇଛୁ ଜୀବନରେ, ସେଥିରେ କ'ଣ ଖାଲି ଖୁସି ଅଛି? ନା, ଆମେ କାହାକୁ ଖୁସି କେତେ ବାଣ୍ଟୁଛୁ, ସେଇଥିରେ ଖୁସି ଅଛି।
ଫଗୁଣର ପ୍ରୀତି ଫୁଲ।
ଆଉ ଜଣେ ସ୍ୱାର୍ଥବିହୀନ ମଣିଷଙ୍କ ସାଙ୍ଗରେ ଆପଣଙ୍କର ଭେଟ ଜରୁର କରିବାକୁ ଚାହିଁବୁ। କେଉଁଠି ଅଛନ୍ତି ସେ ଆଜ୍ଞା? ମଶାଣି ତାଙ୍କ ଠିକଣା। ଆପଣ ଡରି ଯାଇଥିବେ, କହିବେ ମଶାଣିରେ କ'ଣ କରୁଛନ୍ତି ଆଜ୍ଞା? ମଶାଣିକୁ ଦେଖିଲେ ଆପଣ ଡରିବେନି, ବରଂ ଆପଣଙ୍କ ମନରୁ ମଶାଣି ପ୍ରତି ଥିବା ଡର ଦୂରେଇ ଯିବ। ଦେଖନ୍ତୁ ଦୃଶ୍ୟ, ତୁଳସୀ ବଣ, ଗେଣ୍ଡୁ ବଗିଚା, ଆହୁରି କେତେ ଜାତି ଜାତିକା ଫୁଲ ଗଛ ଲାଗିଛି, କଦଳୀ ଗଛ ଅଛି। ଲୋକ ଆସି ଏଠି ଗଛରେ ପାଣି ଦେଲେଣି। ହେଁ, ଆଶ୍ଚର୍ଯ୍ୟ ଲାଗୁନି? ଆରେ ମଶାଣି କ'ଣ ଏମିତିଆ ବନ୍ଧୁ? ମଶାଣିକୁ ଏ ସୁନ୍ଦର ରୂପ ଦେଇଥିବା ଇଏ ମହାଶୟ ହେଉଛନ୍ତି ଦୀନବନ୍ଧୁ, ଆଉ ସିଏ ଏଠି ପାଲଟିଛନ୍ତି ମଶାଣିର ବନ୍ଧୁ। ଯୋଉଠି ପୋଡ଼ା ଧୂଆଁ ଦୁର୍ଗନ୍ଧ ବାହାରିବା କଥା, ସେଠି ତୁଳସୀ ଆଉ ଗେଣ୍ଡୁ ଫୁଲର ମହକ ବାହାରି ଆସୁଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର କରବର ଗାଁ ଆଜ୍ଞା। ଶୁଣନ୍ତୁ ଦୀନବନ୍ଧୁ କ'ଣ କହିଛନ୍ତି।
ମଶାଣି କହିଲେ ଯଜ୍ଞସ୍ଥଳ, ଶବ ସଂସ୍କାର ହେଉଛି ଶେଷ ସଂସ୍କାର, ତା ସତ୍କାର ନୁହଁ, ଶବ ସଂସ୍କାର ତାର ତ ଶେଷ ଯଜ୍ଞ। ୟାକୁ ସୁରକ୍ଷା କରିବା ପାଇଁ ଏଇ ବଗିଚାର ସୃଷ୍ଟି ହେବ।
ଏ ଯାଏ ଆଜ୍ଞା ମଶାଣିର କେବଳ ଗୋଟାଏ ରୂପ ଆପଣ ଦେଖିଥିବେ, ନିଆଁ, ପାଉଁଶ, ଛିଣ୍ଡା ସପ ବିଛଣା, ନହେଲେ ଛିଣ୍ଡା ଝାଡ଼ୁ, ଭଙ୍ଗା ମାଠିଆ ଏମିତି ସବୁ ଥାଏ ନେଇ ମଶାଣିରେ। ହେଲେ ଇଏ ହେଉଛି ମଶାଣିର ଆଉ ଗୋଟେ ରୂପ ବନ୍ଧୁ। ଆମେ ଭାବୁଛୁ ଦୀନବନ୍ଧୁଙ୍କର ଏ ଚିନ୍ତାଧାରା ଆଉ ଏ ପ୍ରୟାସ ଅନ୍ୟ ଲୋକଙ୍କୁ ଜରୁର ପ୍ରେରଣା ଦେବ, କାରଣ ଜୀବନ ମୃତ୍ୟୁ ଭଳିଆ ମଶାଣି ବି ଆପଣଙ୍କ ଜୀବନର ଗୋଟେ ସତ୍ୟ ନୁହଁ କି? ଏ ଗୋଟେ ବଡ଼ ପବିତ୍ର ସ୍ଥାନ। ହେଁ, ତେଣୁ ନିଜ ଘର ଦ୍ୱାର ସଫା ରଖିଲା ଭଳିଆ ଏ ଜାଗାକୁ ବି ସଫା ରଖିବା ଆମ ଦାୟିତ୍ୱ। କ'ଣ କହୁଛନ୍ତି ଏବେ କହିବେ ଆପଣ? ମଣିଷ ନାହାନ୍ତି, ମଣିଷ ପଣିଆ ନାହିଁ? ନା ନା, ଅଛନ୍ତି, ମଣିଷ ଅଛନ୍ତି। ଆଗକୁ ବି ଅଭିଯାନ ଜାରି ରହିବ, ଆପଣମାନଙ୍କ ସହଯୋଗ ଏମିତି ଜାରି ରହୁ ବୋଲି ଆମେ ଆଶା କରୁଛୁ। ତା ସହିତ ଆଉ ଗୋଟେ କଥା ବି କହିବୁ, ଯଦି ଏମିତିଆ କୌଣସି ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନେ ପୁଣି ଥରେ ଦେଖିବାକୁ ଚାହୁଁଛନ୍ତି ଆଜ୍ଞା, ଆମକୁ ନିଶ୍ଚୟ ଜଣାଇବେ, ନିଶ୍ଚୟ ଦେଖେଇବୁ।
ମୋତେ ସବୁଠୁ ଭଲ ଲାଗେ ଯେଉଁ ଦୁର୍ନୀତି ପାଇଁ ଓଟିଭିର ଏଇ ଯେଉଁ ନ୍ୟୁଜ୍ ଫ୍ୟୁଜ୍ ଯେଉଁ ଚ୍ୟାନେଲ୍ ଯେଉଁ ମାଧ୍ୟମରେ ଦୁର୍ନୀତିକୁ ହଟାଇବା ପାଇଁ ଯେଉଁ ପ୍ରୟାସ ଚଲାଇଛି, ସେଇଟା ହେଉଛି ସବୁଠୁ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏଇଭଳି ଗୋଟେ ପ୍ରୋଗ୍ରାମ ପ୍ରଥମ ଥର ପାଇଁ ଓଟିଭି କରିଥିବାରୁ ତାକୁ ବହୁତ ବହୁତ ଶୁଭେଚ୍ଛା।
News Fuse, News Fuse.